ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ତ ଆଜି ଆଉ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜବ୍ ନୋଟିଫିକେସନ୍ ମୁଁ ନେଇ ଆସିଛି, ଯାହାର ଲାଷ୍ଟ ଡେଟ୍ ପାଖାପାଖି ଆସିଗଲାଣି। ତ ୱିଦିନ୍ 2-3 ଡେଜ୍ ତା'ର ଲାଷ୍ଟ ଡେଟ୍ ଅଛି। ତ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁମାନେ ଏଲିଜିବଲ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼୍, ଯେଉଁମାନେ ଜାଣିନଥିବେ, ସେମାନେ ନିଶ୍ଚୟ ଜାଣିକି ଆପ୍ଲାଏ କରିବେ, ବା ଜାଣିକି ଏମିତି ବି ଅଛନ୍ତି ଯେଉଁମାନେ ଭୁଲି ଯାଇଥିବେ। ତ ମୁଁ ଏଇଟା ଗୋଟେ ରିମାଇଣ୍ଡର ଭିଡ଼ିଓ କହିପାରିବି। ଏଇଟା ହେଉଛି ଇଣ୍ଡିଆନ୍ ନେଭି, ଯେଉଁଟାକି ଆର୍ମିରେ ଜଏନ୍ କରିବାର ସ୍ୱପ୍ନ ତ ବହୁତ ଆଶାୟୀମାନଙ୍କର ଥାଏ। ଆର୍ମି, ଏୟାରଫୋର୍ସ, ନେଭି, ତ ଏଥିରେ ଜଏନ୍ କରିବା ପାଇଁ ବହୁତ ଆଶାୟୀ, ବହୁତ ଷ୍ଟୁଡେଣ୍ଟସ୍ ସ୍ୱପ୍ନ ଦେଖାନ୍ତି। ତ ଇଏ ଗୋଟେ ଭଲ ସୁଯୋଗ ସେମାନଙ୍କ ପାଇଁ। ଏଲିଜିବିଲିଟି କ୍ରାଇଟେରିଆ ଟିକେ ଦେଖିନେବେ। ଏଜ୍ ତ ମିନିମମ୍ ଆପଣଙ୍କର ହୋଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ର କ୍ୟାଣ୍ଡିଡେଟ୍କୁ ସେମାନେ ନିଅନ୍ତି ନାହିଁ। ତ ଦେଖିନେବା ଲେଟ୍ ନକରି। ତ ସେ ଏଇଭଳିଆ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ ଅନ୍ୟମାନଙ୍କ ସହିତ, ଯାହାଫଳରେ ସେମାନେ ବି ବେନିଫିଟ୍ ପାଇବେ। ଆଉ ତା ସହିତ ଆପଣ କେବଳ ଜବ୍ ନୋଟିଫିକେସନ୍ ପାଇବେନି, ତା ସହିତ ଆପଣ ୱିକଲି କରେଣ୍ଟ ଆଫେୟାର୍ସ, ଯେଉଁମାନେ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ର, ସେମାନେ ୱିକଲି କରେଣ୍ଟ ଆଫେୟାର୍ସ ପାଇବେ। ଆରାଉଣ୍ଡ 150, 100+ ତ କହିପାରିବି, 120 ହେଇପାରେ, 150 ହେଇପାରେ। ତ ମନ୍ଥଲି 4 ୱିକ୍ସରେ ଆପଣମାନେ 600+ sure shot current affairs ପାଇବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତ ଠିକ୍ ଅଛି, ଷ୍ଟାର୍ଟ କରିବା। ତ ଏଇ ଯେଉଁ ନୋଟିଫିକେସନ୍ ମୁଁ ନେଇ ଆସିଛି, ଏଇଟା ଇଣ୍ଡିଆନ୍ ନେଭି ତରଫରୁ ଲେଖା ହେଇଛି, ଆପଣ ଦେଖିପାରିବେ। The Indian Navy invite applications for short service commission officer, SSC officer. SSC officer ହେଉଛି ସର୍ଟ ସର୍ଭିସ୍ କମିଶନ। ଆପଣଙ୍କୁ ଆଗରୁ କହି ରଖୁଛି, ଏ 10 ବର୍ଷ ପାଇଁ ରହିବ ଆଉ ଫର୍ଦର ପ୍ଲସ୍ 4 ଇୟର୍ସ, ମାନେ 2 ବର୍ଷ ପୁଣି 2 ବର୍ଷ ଏକ୍ସଟେଣ୍ଡ ହୋଇପାରେ। ତେଣୁକରି ଏହାକୁ ସେଇଥିପାଇଁ ସର୍ଟ ସର୍ଭିସ୍ କମିଶନ କହିବା। ଏଇଟା ଅଗ୍ନିବୀର ଯେଉଁ ଅଛି ସେ ପୋଷ୍ଟ ନାହିଁ। ତ ସାଲାରୀ ବି ଆପଣଙ୍କର ବହୁତ ଭଲ ରହିବ, ଆପଣମାନେ ଦେଖିପାରିବେ, ମୁଁ ଆଗକୁ କହିବି। ତ ଏଇଟା ଜୁନ୍ 2023ର ଯେଉଁ ଭର୍ତ୍ତି ହେବ, ତା ପାଇଁ ଏଇଟା କରାଯାଉଛି। ଅନଲାଇନ୍ ଆପ୍ଲିକେସନ୍ ହିଁ ରହିବ। ଏଥିପାଇଁ ଯେଉଁ କିଛି ଆପଣଙ୍କର ଏକ୍ଜାମ୍ ବି ନାହିଁ। ମେରିଟ୍ ଲିଷ୍ଟ ବେସିସ୍ରେ ସେମାନେ ସିଲେକ୍ସନ୍ କରିବେ। ତାପରେ ଟ୍ରେନିଂ ଦେବେ ଆପଣଙ୍କୁ। ପ୍ରୋବେସନ୍ 2 ଇୟର୍ସର ରହିବ, ଟ୍ରେନିଂ ବି ରହିବ। ଟ୍ରେନିଂ ପରେ ଆପଣଙ୍କର ଯଦି ସିଲେକ୍ସନ୍ ହେବ, ତାହେଲେ ଆପଣମାନେ କ୍ୱାଲିଫାଏ କରିବେ, ଆପଣମାନେ ଜବ୍ରେ ଭର୍ତ୍ତି ହେବେ। ତ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଆପଣମାନେ ଏଇଟା ନୋଟ୍ କରିନେବେ, 6 ନଭେମ୍ବର 2022, ଅନଲାଇନ୍ ଆପ୍ଲିକେସନ୍ ରିସିଭ୍ କରିବା ଲାଷ୍ଟ ଡେଟ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମେନ୍ ଆଣ୍ଡ ଓମେନ୍ ତ ଅଛନ୍ତି, କିନ୍ତୁ ଅନମ୍ୟାରେଡ଼ ରହିବେ। ଆପଣମାନେ ମ୍ୟାରେଡ଼ ଯଦି କରିଛନ୍ତି, ମ୍ୟାରେଜ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ ନାହିଁ। Only unmarried men and women candidates for grant of short service commission, ଏଠି ଲେଖା ହେଇଛି clearly, for course commencing June 2023 onwards at Indian Naval Academy, Kerala. କେରଳର ଯେଉଁ ଇଣ୍ଡିଆନ୍ ନେଭିର ଯେଉଁ ଏକାଡେମୀ ଅଛି, ସେଠି ଆପଣମାନଙ୍କୁ ଟ୍ରେନିଂ ଦିଆଯିବ ବା ଗୋଟେ କୋର୍ସ ଦିଆଯିବ ଭ୍ୟାରିୟସ୍ ପୋଷ୍ଟ ପାଇଁ। ଗୋଟେ ପୋଷ୍ଟ ତ ନାହିଁ, ବହୁତ ଗୁଡ଼ିଏ ପୋଷ୍ଟ ଅଛି। Candidates must fulfill conditions of nationality as laid down by the Government of India. Selected candidates will undergo training for respective branches or cadres or specialization as under. ଆଚ୍ଛା, କି କି ସ୍ପେଶାଲାଇଜେସନ୍ ଅଛି, କି କି କୋର୍ସେସ୍ ରହିବ? ଗୋଟା ହେଉଛି ତୁମର ହାଇଡ୍ରୋଗ୍ରାଫିର General Service Executive, GS course ଗୋଟେ ରହିବ। ଆଉ ଗୋଟେ ଯେଉଁଟା ରହିବ ନାଭାଲ୍ ଓରିଏଣ୍ଟେସନ୍ କୋର୍ସ। ଇଏ ଆଉ ଗୋଟେ ପ୍ରକାର କୋର୍ସ, NOC ତାକୁ କୁହନ୍ତି, ରେଗୁଲାର କୋର୍ସ, ଯେଉଁଟାକି ପାଇଲଟ୍ ପାଇଁ, ଏୟାର ଅପରେସନ୍ ପାଇଁ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ୍ ପାଇଁ, ଲଜିଷ୍ଟିକ୍ ପାଇଁ, ଏଜୁକେସନ୍ ପାଇଁ, ଟେକ୍ନିକାଲ୍ ପୋଷ୍ଟ ପାଇଁ, ଯେଉଁଟା ଇଞ୍ଜିନିୟରିଂ ଆଉ ଇଲେକ୍ଟ୍ରିକାଲ୍ ପୋଷ୍ଟ ପାଇଁ। ଆଉ ଗୋଟେ ରହିଲା ଲାଷ୍ଟ ନାଭାଲ୍ କନଷ୍ଟ୍ରକ୍ଟର। ତ ଇଏ ହେଲା, ଇଏ ଦୁଇ ପ୍ରକାର ଆପଣଙ୍କର ଟ୍ରେନିଂ ରହିବ। ଟ୍ରେନିଂ ଯେଉଁଟାକି ଜୁନ୍ରୁ ଷ୍ଟାର୍ଟ ହେବ। ଏଲିଜିବିଲିଟି କ୍ରାଇଟେରିଆ ତ ଆପଣମାନେ ଏଠି ଦେଖିନିଅନ୍ତୁ। ଏଜ୍ ରାଇଟ୍ ସାଇଡ଼୍ରେ ଏଜ୍ ବ୍ରାକେଟ୍ ଦେଇଛି, ଏଟାକୁ ଟିକେ ଦେଖିନେବେ ଭଲସେ। ଆପଣମାନଙ୍କ ଏଜ୍ 2 ଜୁଲାଇ 1998ରୁ 1 ଜାନୁଆରୀ 2004 ସୁଦ୍ଧା ଆପଣମାନେ ବର୍ନ ହେଇଥିବା ଦରକାର। Born between, gender men, women, almost ସବୁଥିରେ ମେନ୍ ଓମେନ୍ ଅଛନ୍ତି। ତେଣୁକରି ସେଥିରେ କିଛି କେଉଁଥିରେ କେତେ ଜଣ ଓମେନ୍ ଅଛନ୍ତି, ରିଜର୍ଭଡ଼ ଅଛନ୍ତି, ସେଗୁଡ଼ା ଟିକେ ଦେଖିନେବେ। ଯେମିତି ଫର୍ଷ୍ଟ ପୋଷ୍ଟ ମୁଁ କହିପାରିବି ଜେନେରାଲ୍ ସର୍ଭିସ୍, ଯେଉଁଟା ପ୍ରଥମ ଟ୍ରେନିଂ ପାଇଁ ମୁଁ କହିଥିଲି, ହାଇଡ୍ରୋ କ୍ୟାଡର ଅର୍ ହାଇଡ୍ରୋ କ୍ୟାଡର। ତ ଜେନେରାଲ୍ ସର୍ଭିସ୍ ଯେଉଁଟା GS category, ତା ଦେହରେ BE BTech ହେଇଥିବେ, ଏନି ଡିସିପ୍ଲିନ୍, 60% ମାର୍କ ଥିବ। ଆ ଦେହରେ ଅଧିକା ପୋଷ୍ଟ ଅଛି, 56।
ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ହେଲା, ଏଇ ଯେଉଁ ପୋଷ୍ଟ ଗୁଡ଼ା ଏଇଟା ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ ପାଇଁ, ଏଇଟା ପ୍ରାୟତଃ ଟେକ୍ନିକାଲ୍ ରହୁଛି। ଗୋଟାଏ କେବଳ ଲଜିଷ୍ଟିକ୍ ପାଇଁ ଆପଣଙ୍କର BSc ପିଲାଙ୍କୁ ସେ ନେଉଛନ୍ତି। BSc ହେଲା, MBA with first class ହେଲା ବା BE BTech ତ ଅଛି, ଏଥିରେ ବି BE BTech ଅଛି। ନାଭାଲ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଯେଉଁଟା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରହିଲା, naval air operation officer ଯେଉଁଟା ରହିଲା, ଏଥିରେ ବି BE BTech ଦରକାର। 60% ମାର୍କ ଆପଣଙ୍କର ଏଗ୍ରିଗେଟ୍ +2 ଆଉ ମାଟ୍ରିକରେ ଦରକାର। ବାକି MCA, MSc with first class ୟାକୁ ବି ନେଉଛନ୍ତି। ତାମାନେ ଓଭରଅଲ୍ ମୁଁ କହିପାରିବି କି ଏଇ ଯେଉଁ ପୋଷ୍ଟ ରହିଲା, ଇଏ ଟେକ୍ନିକାଲ୍ ପିଲାମାନେ ପକାଇ ପାରିବେ, ପ୍ଲସ୍ ଏଇ ଯେଉଁ ପୋଷ୍ଟଟା ରହିଲା, ତା ଦେହରେ BSc ପିଲାମାନେ ଆପ୍ଲାଏ କରିପାରିବେ। ବାକି ଏ ଟୋଟାଲ୍ ପୋଷ୍ଟ BE BTech ମାନେ ଆପ୍ଲାଏ କରିପାରିବେ। ଆଉ ଏଇ ଯେଉଁ ଲାଷ୍ଟ ପୋଷ୍ଟଟା ପ୍ରାୟତଃ ଅଲମୋଷ୍ଟ ଅଲ୍ ଗ୍ରାଜୁଏଟ୍ସ, କେବଳ ଆର୍ଟ୍ସ କମର୍ସକୁ ଛାଡ଼ିଦେଲେ BSc ମାନେ ଆପ୍ଲାଏ କରିପାରିବେ, MCA, MBA ମାନେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ କ୍ଲାସ୍ ଥିବା ଦରକାର, 60% ମିନିମମ୍ କ୍ରାଇଟେରିଆ ସେମାନେ ରଖିଛନ୍ତି। ନେକ୍ସଟ ଦେଖିବା ଯେଉଁଟା ଏଜୁକେସନ୍ଟା ରହିଲା, ସେଇ ଏଜୁକେସନ୍ ପାଇଁ ଯେଉଁ ଭ୍ୟାକେନ୍ସି ଅଛି ଏଜୁକେସନାଲ୍ ବ୍ରାଞ୍ଚ ପାଇଁ, ତ ସେଥିରେ ଆପଣଙ୍କର MSc ହେଇଥିବା ଦରକାର। MSc ତ ମିନିମମ୍ କ୍ରାଇଟେରିଆ ଅଛି। ତାପରେ BA BTech ଯଦି ବି ଅଛି ମେକାନିକାଲ୍ ଇଞ୍ଜିନିୟରିଂରେ 60% ମାର୍କ BE BTech, ତାହେଲେ ବି ହେବ। 60% mark electronics and communication engineering ଥିଲେ ବି ଚଳିବ, ଇଲେକ୍ଟ୍ରିକାଲ୍ ଇଲେକ୍ଟ୍ରୋନିକ୍ସ ଥିଲେ ଚଳିବ, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ୍ ETC ଯେଉଁଟା ସେଇଟା ତ ସିଏ ବି ଥିଲେ ଚଳିବ, ECE ଥିଲେ ଚଳିବ। ଆଉ ତାପରେ 60% marks in MTech from recognized university, MTech ଥିଲେ ଚଳିବ 60% mark. Candidates applying for the education entry must have scored minimum 60%। ଏଇଟା ତ ଆଗରୁ କହିଛି, ମାଟ୍ରିକ ଆଉ ପ୍ଲସ୍ ଟୁରେ 60% ଆପଣଙ୍କର ଥିବା ଦରକାର। ତ ବେଞ୍ଚ ମାର୍କ ସେମାନେ ସେଟ୍ କରିଛନ୍ତି 60%। ତା ତଳକୁ ଯଦି ଆପଣଙ୍କର କୌଣସି ମାର୍କ ଥିବ ଇଦର +2 ବା ମାଟ୍ରିକରେ ବା ଗ୍ରାଜୁଏସନ୍ରେ, ତାହେଲେ ହେବ ନାହିଁ। ତ ଏଥିପାଇଁ ଆପଣମାନେ ସାଇନ୍ସ ପିଲା, ମେନଲି ସାଇନ୍ସ ଆଉ BE BTech ପିଲାମାନଙ୍କୁ ସେମାନେ ଖୋଜୁଛନ୍ତି ତ ଏଜୁକେସନ୍ ଫିଲ୍ଡ ପାଇଁ। ଆଉ ଏଇଟା ଆପଣଙ୍କର 2002 ସୁଦ୍ଧା ଆପଣମାନେ ବର୍ନ ହେଇଥିବା ଦରକାର, 1 ଜୁଲାଇ 2002। ଇଞ୍ଜିନିୟରିଂ ବ୍ରାଞ୍ଚ ଜେନେରାଲ ସର୍ଭିସ୍ ଏଇ ଯେଉଁଟା ଅଛି, ଏଇଟା ବି BE BTech technical field ହେଇଗଲା, ଇଏ ପୁରା ପିଓର ଟେକ୍ନିକାଲ୍ ହେଇଗଲା। ତ ଏଠି ଆପଣମାନେ ଦେଖିନେବେ। ଏଇଟା ବି ସେମିତି, ଏଇଟା ଆପଣଙ୍କର ଜେନେରାଲ ସର୍ଭିସ୍ GS ପାଇଁ, ଏଇଟା ହେଉଛି ଏଇଟା ଇଲେକ୍ଟ୍ରିକାଲ ବ୍ରାଞ୍ଚ ପାଇଁ। ତାପରେ ନାଭାଲ କନଷ୍ଟ୍ରକ୍ଟର ଯେଉଁ ଅଛନ୍ତି, ଏଥିପାଇଁ ମେକାନିକାଲ ଆପଣଙ୍କର ଦରକାର, ଅଟୋମେସନ୍ ଦରକାର, ସିଭିଲ୍ ହେଲେ ବି ଚଳିବ। ସିଭିଲ୍ ଅଛି, ଏରୋନଟିକାଲ ଅଛି, ଏରୋସ୍ପେସ୍ ଅଛି। ଏଠି କ୍ଲିୟରଲି ମେନସନ୍ ଅଛି, ଆପଣମାନେ ଦେଖିପାରିବେ। BE BTech ଏଥିରେ ପୋଷ୍ଟ ଅଛି 14, ଏଥିରେ ଅଛି 45, ଏଥିରେ 25। ମେନ୍ ଓମେନ୍ ସବୁଥିରେ ଆପ୍ଲାଏ କରିପାରିବେ। ଆଉ ଏଠି ଏଜ୍ଟା ଆପଣମାନେ ଏଜ୍ ବ୍ରାକେଟ୍ ଦେଖିନେବେ। Vacancies mentioned in para 2 are tentative କହିଛି ସେ, ଉପର ତଳ ହେଇପାରେ। ତାପରେ ସେ ଯଦି କିଏ ଲାଇସେନ୍ସ ହୋଲ୍ଡର ଥିବେ, ସେମାନଙ୍କ ପାଇଁ ଏଠି କିଛି ମାନେ ଜରୁରୀ ଜିନିଷ ଦିଆହେଇଛି। ଯେଉଁମାନଙ୍କର ଲାଇସେନ୍ସ ଆରି ଭିତରେ ହେଇ, ତାଙ୍କର ବର୍ଥ ଡେଟ୍ ଆରି ଭିତରେ ହେଇଥିବା ଦରକାର। NOC, NCC certificate ଯାହାର ଅଛି, ସେମାନଙ୍କୁ 5% କଟ୍ ଅଫ୍ ମାର୍କସରେ ତାଙ୍କୁ ୱେଟେଜ୍ ମିଳିବ। ତେଣୁକରି NCC ଯେଉଁମାନଙ୍କର ଅଛି, ସେମାନଙ୍କର ଅପର ହ୍ୟାଣ୍ଡ ରହିବ। ଦ ଫାଇନାଲ୍ ସିଲେକ୍ସନ୍ ଏଠି ଲେଖା ହେଇଛି ଦେଖନ୍ତୁ, the final selection will be subject to verification of the certificate by concerned NCC until for its validity. Candidates or individual will be cancelled at any stage of selection. ଯଦି କିଛି ମିସ୍ ଇନଫର୍ମେସନ୍ କନସର୍ନିଂ ଅଫ୍ ଯେଉଁ ଯାହା ବି ତୁମ ମିସ୍ ଇନଫର୍ମେସନ୍ କିଛି ଯଦି ତୁମେ ଦେଇଥିବ, ତାହେଲେ ମଝିରେ ଯଦି ଧରା ପଡ଼ିଲା, ତାହେଲେ ବାହାର କରିଦେବେ। ଆଚ୍ଛା, ହୁ can apply, ଏଇଟା ତ ମୁଁ କହିସାରିଛି ଅଲରେଡ଼ି। ଲେଖା ହେଇଛି, candidates who have graduated or post graduated or in the final year with minimum 60% marks in aggregate or equivalent CGPA, ତ ଏଥିପାଇଁ ଆପ୍ଲାଏ କରିପାରିବେ। ଆଚ୍ଛା, ୟୁନିଭର୍ସିଟି, ଆଚ୍ଛା, ଏଇଟା ଗଲା। କ୍ୟାଣ୍ଡିଡେଟ୍ସ ହୁ have, ଏଇଟା ତ ଡିଗ୍ରୀ ପାଇଁ ଗଲା। ଇଞ୍ଜିନିୟରିଂରେ 60% ମାର୍କ ଥିବ ଇନ୍ ଏଗ୍ରିଗେଟ୍ CGPA, ଯେକୌଣସି ୟୁନିଭର୍ସିଟି ବା କଲେଜରୁ ପାସ୍ କରିଥିବେ। ତ ଗ୍ରାଜୁଏଟ୍ ବି ଆପ୍ଲାଏ କରିପାରିବେ, ଇଞ୍ଜିନିୟରିଂ ପିଲା ବି ସେମାନେ ତ ଆପ୍ଲାଏ କରିବେ ହିଁ। ଏଠି ଯେଉଁ ମେନସନ୍ ଅଛି କି ଜୁନ୍ 2023 ସୁଦ୍ଧା ସେମାନେ ଯାହା ବି କ୍ୱାଲିଫିକେସନ୍ ସେମାନେ ମେନସନ୍ କରିଛନ୍ତି ଅନଲାଇନ୍ ଆପ୍ଲିକେସନ୍ରେ, ତାହା କମ୍ପ୍ଲିଟ୍ ହେଇଯାଇଥିବା ଦରକାର ଜୁନ୍ 2023 ସୁଦ୍ଧା, ଯେବେଠୁ ଆପଣଙ୍କର SSC ର ଟ୍ରେନିଂ ଷ୍ଟାର୍ଟ ହେବ ବା ତା'ର କୋର୍ସେସ୍ ଷ୍ଟାର୍ଟ ହେବ। Only one application can be filled by candidate. ଗୋଟେ କ୍ୟାଣ୍ଡିଡେଟ୍ ଗୋଟେ ଆପ୍ଲିକେସନ୍ ଫିଲ୍ କରିବେ। Approximately 3000 candidates who have chosen SSC entry will be Considered for SSB, CPSS, aviation medical examination. ଆଚ୍ଛା, ଯେଉଁମାନେ ପାଖାପାଖି 3000 କ୍ୟାଣ୍ଡିଡେଟ୍ ଯେଉଁମାନେ SSC pilot entry ପାଇଁ ଚୁଜ୍ କରିଥିବେ, ସେମାନଙ୍କୁ ଅଲଗା SSB ପାଇଁ, ସୀମା ସୁରକ୍ଷା ବଳ ହେଇଗଲା, CPSS, aviation medical examination, ଆ ପାଇଁ ବି ସେମାନେ ଯାଇପାରିବେ, ତାଙ୍କୁ ଚୁଜ୍ କରାଯିବ। ବାକି ଯେଉଁମାନେ ଅଲଗା remaining candidates will be considered for other entry chosen by them. ବାକି ଯେଉଁମାନେ ରହିଲେ ସେମାନଙ୍କୁ ଅଲଗା ଏଣ୍ଟ୍ରିଜ୍ ଯେଉଁମାନେ ସେମାନେ ଯେଉଁ ଚୁଜ୍ କରିଥିବେ, କାହିଁକିନା ଆପଣଙ୍କୁ ଅପସନ୍ ଦେବ କି କେଉଁ କେଉଁ ପ୍ରେଫରେନ୍ସ ଆପଣଙ୍କୁ ଦିଆ ଆପଣମାନେ ପାଇବେ। ଅନଲାଇନ୍ ଆପ୍ଲିକେସନ୍ ଫିଲ୍ କଲେ କରିବା ବେଳେ କେଉଁ କେଉଁ ପ୍ରେଫରେନ୍ସ ଆପଣ ଦେବାକୁ ଚାହୁଁଛନ୍ତି। ଏଠି କ୍ଲିୟରଲି ମେନସନ୍ ଅଛି, ଟେନ୍ୟୁର ଅଫ୍ କମିଶନ ହେଉଛି selected candidates will be granted short service commission initially for 10 years by maximum 4 years, expandable by extendable by maximum 4 years in two terms, 2 years plus 2 years. ଏଠି clearly mention ଅଛି। Selection process, shortlisting of application will be based, ଏଇଟା ଦେଖନ୍ତୁ ଆପଣମାନେ, based on normalized marks obtained by the candidates in the qualifying degree. Marks obtained by the candidates in the qualifying degree will be normalized using formula mentioned in Join Indian Navy website. ଆପଣ ଏଇ ୱେବସାଇଟ୍ ଯାଇକି, Join Indian Navy website ଯାଇକି ଆପଣମାନେ ଦେଖିପାରିବେ। ସେମାନେ ଗୋଟେ ନର୍ମାଲାଇଜେସନ୍ ପାଇଁ ଗୋଟେ ଫର୍ମୁଲା ୟୁଜ୍ କରନ୍ତି। ଆପଣଙ୍କ ଏକାଡେମିକ୍ ପରସେଣ୍ଟେଜ୍ ଯାହା ଅଛି, ସେୟାକୁ ନେଇକି ସେମାନେ ସିଲେକ୍ସନ୍ କରିବେ, ମେରିଟ୍ ଲିଷ୍ଟ ବାହାର କରିବେ। ଯଦି ଆପଣମାନେ ଦେଖିବେ, ଏଠି ମେରିଟ୍ ଲିଷ୍ଟ ଲେଖା ହେଇଛି, combined merit list would be prepared based on SSB marks for all entries as per availability of vacancies for respective entry. ତେଣୁକରି ମେରିଟ୍ ଲିଷ୍ଟ ଆପଣଙ୍କର SSB mark ଅନୁସାରେ ସେମାନେ ଜେନେରେଟ୍ କରିବେ। ତାପରେ ଯେଉଁମାନେ ମେଡ଼ିକାଲ ଏକ୍ଜାମିନେସନ୍ ଗୋଟେ ହେବ, ସେଥିରେ ଯେଉଁମାନେ ଫିଟ୍ ହେବେ ସେମାନେ ରେସ୍ପେକ୍ଟିଭ୍। ତ ମେରିଟ୍ ଲିଷ୍ଟ କଥା ଯଦି କହିବା, ତାହେଲେ ଏଠି କ୍ଲିୟରଲି ମେନସନ୍ ଅଛି କି SSBର ମାର୍କ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ସେମାନେ ଜେନେରେଟ୍ କରିବେ। ଆଉ candidates declared fit in medical examination will be considered as per the availability of vacancies in the entry. ତେଣୁକରି ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ବେସିକ୍ ହୁଏ, ସେଇଟା ହେବ। ତାପରେ ଟ୍ରେନିଂ ଆପଣଙ୍କର ହେବ। Candidate will be inducted in the rank of sub lieutenant. Officers of extended NOC will undergo 44 weeks training. ଏଠି କ୍ଲିୟରଲି ମେନସନ୍ ଅଛି କିଏ କେତେ ୱିକ୍ର ଟ୍ରେନିଂ ନେବେ। ବାକି ଯେଉଁ ରେଗୁଲାର NOC ଯେଉଁଟା ଯେଉଁମାନେ ରହିବେ, ସେ 22 ୱିକ୍ସର। 22 ୱିକ୍ସ ମାନେ ଆପଣମାନେ ବୁଝି ନିଅନ୍ତୁ କି ପାଖାପାଖି 6-7 ମନ୍ଥସ୍। ତ 6 ମନ୍ଥସ୍ ପାଖାପାଖି ଆପଣଙ୍କର ଟ୍ରେନିଂ ହେବ। ଏଇଟା ଡବଲ୍ 44 ୱିକ୍ସ ମାନେ ଆପଣଙ୍କର ପାଖାପାଖି ୱାନ୍ ଇୟର୍। ତ ଇଏ ହେଲା ଟ୍ରେନିଂ। ପ୍ରୋବେସନ୍ ପିରିୟଡ଼ ଆପଣଙ୍କର 2 ଇୟର୍ସର ରହିବ। ଏଠି କ୍ଲିୟରଲି ମେନସନ୍ ଅଛି, probation period of for officers of all branches or cadres is 2 years. The probation period will commence from date of grant of the rank of sub lieutenant. ଯେଉଁଦିନ ସବ୍ ଲେଫ୍ଟନାଣ୍ଟ ଆପଣଙ୍କୁ ସେ ର୍ୟାଙ୍କ ମିଳିବ, ସେଦିନଠୁ ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ଷ୍ଟାର୍ଟ ହେବ। ନେକ୍ସଟ ଦେଖିବା ସାଲାରୀ ବିଷୟରେ। ପେ ଆଣ୍ଡ ଆଲାଉନ୍ସେସ୍, ବହୁତ ଭଲ ସାଲାରୀ ଅଛି ଆପଣଙ୍କୁ। ବେସିକ୍ ପେ ଆପଣଙ୍କର ସିନିୟର ଯେଉଁ ଆପଣଙ୍କର ରହିବ, ସେ 56,100 ରହିବ ଆଲଙ୍ଗ ୱିଥ୍ ଅଦର ଆଲାଉନ୍ସେସ୍। ତାମାନେ ମିଶି ମାଶି ଆପଣଙ୍କର ବହୁତ ଭଲ ସାଲାରୀ ଗୋଟେ ମିଳିବ। କେବଳ ହିଁ କେବଳ ଅନଲାଇନ୍ ଆପ୍ଲିକେସନ୍, how to ଆପ୍ଲାଏରେ ଆପଣ ଯଦି ଦେଖିବେ, କେବଳ ଅନଲାଇନ୍ ଆପ୍ଲିକେସନ୍ ହିଁ ସେମାନେ ଆକ୍ସେପ୍ଟ କରିବେ। 21 ଅକ୍ଟୋବର ଷ୍ଟାର୍ଟ ହେଇଯାଇଛି, ତେଣୁକରି ଏଇଟା ଆଉ ମାତ୍ର 2-3 ଦିନ ଅଛି। 6th of November ପର୍ଯ୍ୟନ୍ତ, 6/11/2022 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରହିବ। ଆପଣମାନେ ଏଇ ୱେବସାଇଟ୍କୁ ଯାଆନ୍ତୁ, www.joinindiannavy.gov.in। ସେଠି ଯାଇକି ଆପଣମାନେ ଆପ୍ଲାଏ କରନ୍ତୁ ଯେଉଁମାନେ ଏଲିଜିବଲ୍। ତ ଇଏ ଥିଲା ଆଜି ପାଇଁ ନୋଟିଫିକେସନ୍। ତ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ଏଇଟାକୁ ଟିକେ ପଢ଼ି ନେବେ, how to apply. ଆପଣଙ୍କର ସ୍କାନ୍ଡ ଡକୁମେଣ୍ଟସ୍ ଦରକାର, ଆପଣଙ୍କ ସିଗ୍ନେଚର୍ ଫିଗ୍ନେଚର୍, ଏସବୁ ଫଟୋ, ଏସବୁ ଜିନିଷ ଆପଣମାନଙ୍କର ଦରକାର। ତ ଅନଲାଇନ୍ ଆପ୍ଲାଏ କରିବା ବହୁତ ଇଜି, କରିନିଅନ୍ତୁ। ତ ଆଜି ପାଇଁ ଏତିକି। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ଧନ୍ୟବାଦ।